ପୂର୍ବତନ ସଭାପତି, ନେତୃତ୍ୱ, ସର୍ବୋପରି ମୋର ବଡ଼ ଭାଇ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ ନବଜ୍ୟୋତି ଭାଇ, ପୂର୍ବତନ ସଭାପତି ସଞ୍ଜୀବ ଭାଇଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବସ୍ତାବାସୀଙ୍କର ଯେଉଁ ଭଲ ପାଇବା, ବସ୍ତାବାସୀଙ୍କର ବିଭିନ୍ନ ଆନ୍ଦୋଳନକୁ ମୋତେ ଅଭୂତପୂର୍ବ ଭାବରେ ସମର୍ଥନ କରିବା, ତାହା ଏ ସଫଳତାର ମୂଳ ଚାବି। ଏବଂ ଆଗାମୀ ଦିନରେ ଆପଣ ଭଲ ଭାବରେ ଦେଖିଛନ୍ତି ଅତୀତରେ, ଆପଣମାନଙ୍କ ଜରିଆରେ ମଧ୍ୟ କହିବା ପାଇଁ ଚାହେଁ, ବସ୍ତା ମାଟିର ଯେକୌଣସି ଲୋକଙ୍କର ଯେକୌଣସି ସମସ୍ୟା ସହିତ ମୁଁ ସବୁବେଳେ ଜଡ଼ିତ ହେଇଥାଏ ଏବଂ ଦଳ ମତ ନିର୍ବିଶେଷରେ ସାଧାରଣ ଜନତା ଯେତେବେଳେ ସମସ୍ୟାରେ ପଡ଼ନ୍ତି, ପ୍ରଶାସନ ସ୍ତରରେ ମୁଁ ଲଢ଼େଇ କରିବା ପାଇଁ କେବେ ପଛେଇ ନାହିଁ। ଅତୀତରେ ଯେଉଁ ସବୁ ଆନ୍ଦୋଳନ ହେଇଛି, ଆମେ ତାର ସଫଳତା ମଧ୍ୟ ପାଇଛୁ। ମୋର ଏକମାତ୍ର ଲକ୍ଷ୍ୟ ହେଉଛି ପଦପଦବୀ ବଡ଼ ନୁହଁ, ବଡ଼ ହେଉଛି ଜନତାଙ୍କର ସମସ୍ୟା ସହିତ ରହିବା ଏବଂ ତାକୁ ସମାଧାନ କରିବା। ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ସୁଦ୍ଧା ଆନ୍ଦୋଳନରୁ ମୋର ନେତୃତ୍ୱ ତିଆରି। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ହେଇପାରେ, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ହେଇପାରେ। ଅତୀତରେ ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ମୁଖ୍ୟ ମୁଖପାତ୍ର, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲି ଏବଂ ପ୍ରଦେଶ କଂଗ୍ରେସ କମିଟି ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ମାନନୀୟ ସାଧାରଣ ସମ୍ପାଦକ ଯେଉଁଭଳି ଭାବରେ ଗୁରୁ ଦାୟିତ୍ୱ ଦେଇଥିଲେ ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ, ତାକୁ ମଧ୍ୟ ସଫଳତାର ସହିତ ନିର୍ବାହ କରିଛି। ଭଦ୍ରକ ସଂସଦୀୟ କ୍ଷେତ୍ରରେ ଯେଉଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଥିଲେ ଅତୀତରେ, ତାକୁ ମଧ୍ୟ ନିର୍ବାହ କରିଛି। କିନ୍ତୁ ମୋର ଏକମାତ୍ର ଲକ୍ଷ୍ୟ, ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ବସ୍ତାର ସ୍ୱରକୁ ଶାଣିତ କରାଯିବ। ଆଗାମୀ ଦିନରେ ବସ୍ତାରେ କେମିତି ଆମ ଦଳ ବିଜୟର ବାନା ଉଡେଇବ, ତାହା ହେଉଛି ମୋର ଏକମାତ୍ର ଲକ୍ଷ୍ୟ। ଯୋଉଠି ସବୁ ଅସମ୍ଭବ ଥାଏ, ସେଠି କିଛି ନୂତନ ସମ୍ଭାବନା ସୃଷ୍ଟି ହୁଏ। ଅତୀତରେ ଆପଣ ଜାଣିଛନ୍ତି, ମୁଁ ଗୋଟିଏ କନସେପ୍ଟ ଅତୀତରୁ ନେଇସାରିଛି। ସେ କନସେପ୍ଟ ହଉଛି, ବିଗତ ଦିନରେ କଂଗ୍ରେସ ମଧ୍ୟ ବାର ବାର ରାଜ୍ୟରେ ଶାସନ କରିଥିଲା। ତାର କିଛିଟା ଡିମେରିଟ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ, କିନ୍ତୁ ତାହା ଅଲରେଡି ଫିନିଶ ହେବା ପାଇଁ ଗଲାନି ଏବଂ ବସ୍ତା କଂଗ୍ରେସ ମଧ୍ୟ ମଜବୁତ ହେବା ପାଇଁ ଯାଉଛୁ। ଆସ୍ତେ ଆସ୍ତେ ସାଧାରଣ ଲୋକ କଂଗ୍ରେସ ମୁହାଁ ହଉଛନ୍ତି। ଏବଂ ଜିଲ୍ଲା କଂଗ୍ରେସର ଉପସଭାପତି ହିସାବରେ ଗତକାଲି ମଧ୍ୟ ଆମେ ଏକ ବୈଠକ ଥିଲା, ସେ ବୈଠକରେ ତିନି ନେତାଙ୍କୁ ଆମେ ତାଗିଦ କରିଛୁ, ସାଧାରଣ ଜନତାଙ୍କର ସମସ୍ୟା ସହିତ ପ୍ରତି ମୁହୂର୍ତ୍ତରେ ଜଡ଼ିତ ହେବେ। ଗାଁ ଚାଲ ଅଭିଯାନ ହବ। ଗ୍ରାସରୁଟ ଲେବୁଲ, ୱାର୍ଡ ଲେବୁଲରୁ, ପଞ୍ଚାୟତ ଲେବୁଲରୁ, ଜୋନ ଲେବୁଲରୁ ଆମେ ଦଳକୁ ସଂଗଠିତ କରିବୁ ଏବଂ କିଛି ଇଣ୍ଟେଲେକ୍ଚୁଆଲ, କିଛି ମିଡିଆ ପର୍ସନ, ବିଭିନ୍ନ ପ୍ରକାର ଯୋଉମାନେ ଅଛନ୍ତି ସମାଜର ସାଧାରଣ ଜନତା, ତାଙ୍କର ଆଇଡିଆକୁ ନବୁ, ଦଳ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଆଗେଇ ନେବୁ।
ଆଉ ଗୋଟେ ଶେଷ ପ୍ରଶ୍ନ। ରାଜ୍ୟରେ ଦେଖାଯିବ ନବୀନ, ବିଜେଡିର ନବୀନ ଏବଂ କଂଗ୍ରେସର ଭକ୍ତ ବାବୁ, ସେମାନେ ଏକ ପ୍ରକାର ବୈଠକ ହେଲା, ଏକ ପ୍ରକାର ମେଣ୍ଟ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଏହାର ପ୍ରଭାବ ସାରା ଓଡ଼ିଶାରେ କଣ ପଡିବ?
ନିଶ୍ଚିତ ଭାବରେ ପଡିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ଗୋଟିଏ ସେଣ୍ଟେନ୍ସରେ କହିବା ପାଇଁ ଚାହେଁ। ବିରୋଧୀ ଦଳର ଭୂମିକା କଣ? ବିରୋଧ କରିବା। ସରକାର ଯାହା ନିଷ୍ପତ୍ତି ନେବେ ବା ସରକାରରେ ଥିବା ରାଜନୈତିକ ଦଳ ଯାହା ନିଷ୍ପତ୍ତି ନେବ, ତାକୁ ବିରୋଧୀ ଦଳ ହିଁ ବିରୋଧ କରିବେ। ତେଣୁ ଯେହେତୁ ଭାରତୀୟ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ବିରୋଧୀ ଭୂମିକାରେ ଅଛନ୍ତି, 100% ସେମାନେ ୟୁନାଇଟେଡ ଲଢିବା ଆବଶ୍ୟକତା ଥିଲା, ସରକାର ଦଳକୁ ମୁକାବିଲା କରିବା ଆବଶ୍ୟକତା।
ଏଇ ବଣ୍ଡିଂ କଣ ଏମିତି ଜାରି ରହିବ?
ରହିଲେ ବହୁତ ଭଲ ହବ। ସାଧାରଣ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ, ଭାରତୀୟ ଜନତା ପାର୍ଟିକୁ ଦୂରେଇ ରଖିବା ପାଇଁ ବଣ୍ଡିଂ ରହିବାର ଆବଶ୍ୟକତା ଅଛି। ସିଓର ରହିବ।